ଗୁଗୁର ମୁହଁରେ ଘା ହେଇଯାଇଥିଲା, ସେଥିପାଇଁ ବାହାରିଲୁ ଆମେ ମେଡ଼ିକାଲ ଯିବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, welcome to another vlog. ଗୁଗୁର ମୁହଁରେ କିଛି ଘା ଭଳି ହେଇଯାଇଥିଲା, ଅପାକୁ ଥଣ୍ଡା, ମୋତେ ଦାନ୍ତ ବଥା ବୋଲି ବାହାରିଲୁ ଆମେ ମେଡ଼ିକାଲ ଯିବା। ତ ଅପାର ମୋର ଗୁଗୁର ମିଶି ପଳେଇ ଆସିଲୁ ଜୟପୁରର ବଡ଼ ମେଡ଼ିକାଲ। ଯାଉ ଯାଉ ଆମେ କାଉଣ୍ଟରରେ ଲାଇନ୍ ଲଗେଇଲୁ। ଦେଖିଲା ବେଳକୁ ଏତେ ବଡ଼ ଲାଇନ୍ ଥିଲା। ଲାଇନ୍ରେ ଛିଡ଼ା ହେଇକି ପ୍ରେସକ୍ରିପସନ୍ ଆଣିଲି। ତାପରେ ବାହାରି ପଡ଼ିଲୁ ଆମେ ଯିବା ପାଇଁ ଶିଶୁ ଡକ୍ଟରଙ୍କ ପାଖକୁ। ଶିଶୁ ଡକ୍ଟରଙ୍କ ପାଖକୁ ଗଲାବେଳେ ଦେଖିଲା ବେଳକୁ ଏପଟେ ବି ବହୁତ ଭିଡ଼। ପ୍ରଥମେ ଗୁଗୁର ୱେଟ୍ ଚେକ୍ କରାହେଲା। ଗୁଗୁ ଆମର 4 କିଲୋ 200 ଗ୍ରାମ ପାଖାପାଖି ଥିଲା। ଗୁଗୁର ୱେଟ୍ ମପା ହେଇସାରିଲା ପରେ ଅପାକୁ ମୁଁ ଚେୟାରରେ ବସିବା ପାଇଁ କହିଲି ଆଉ ମୁଁ ଲାଇନ୍ରେ ଛିଡ଼ା ହେଲି। କିଛି ସମୟ ଜଗିଲା ପରେ ଅପା ଗୁଗୁକୁ ନେଇ ଡକ୍ଟରଙ୍କୁ ଦେଖେଇଲା। ତାପରେ ଡକ୍ଟର ଯାହା ପ୍ରେସକ୍ରିପସନ୍ ଲେଖି ଦେଇଥିଲେ, ମୁଁ ନେଇକି ମେଡ଼ିସିନ ଧରି ପଳେଇ ଆସିଲି। ତାପରେ ଗଲି ମୁଁ ଦାନ୍ତ ଡକ୍ଟର ପାଖକୁ, ଯେହେତୁ ମୋର ଦାନ୍ତ ବଥାଉଥିଲା ବୋଲି। ଡକ୍ଟର କହିଲେ କି ତୁମର ଦାନ୍ତ ଯେଉଁ କଢ଼ା ହେଇଥିଲା, ତାର ଆଉ ଗୋଟେ ଦାନ୍ତ ବି ପୋକ ଖାଇଯାଇଛି। ଗୋଟେ ଦାନ୍ତ କାଢ଼ି ସାରିଛୁ, ଆଉ ଗୋଟେ ଦାନ୍ତ କାଢ଼ନି, ରୁଟ୍ କେନାଲ ଟ୍ରିଟମେଣ୍ଟ କର ବୋଲି କହିଲେ। ସେତିକି ଭିତରେ ଅପା ଜେନେରାଲ ଡକ୍ଟରଙ୍କୁ ଦେଖେଇ ପଳେଇ ଆସିଥିଲା। ତ ଏପଟେ ମେଡ଼ିସିନ ନେବା ଆସିଲା ବେଳକୁ ଲମ୍ବା ଲାଇନ୍। ଆଜି ଯୁଆଡ଼େ ଗଲେ ଖାଲି ଲମ୍ବା ଲାଇନ୍ ହିଁ ଦେଖିବାକୁ ମିଳୁଥିଲା। ତ ମେଡ଼ିସିନ ନେଇସାରି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ବାଏ ବାଏ ସାଙ୍ଗମାନେ, ଦେଖା ହବା ଆଉ କେନ ଭିଡ଼ିଓରେ।